ଆରେ, ଶରତ ନାୟକକୁ ସୁରକ୍ଷା ଦଉଛି କିଏ? ଶରତ ନାୟକକୁ ସୁରକ୍ଷା ଦଉଛି କିଏ?
ଦେଖନ୍ତୁ, ଆପଣ ଜାଣିଛନ୍ତି ମାହାଙ୍ଗାରେ ଯେଉଁ ଶିଶୁ ନାବାଳିକାର ମୃତ୍ୟୁ ଘଟିଛି, ସେଥିରେ ଏକ ସାରା ଓଡ଼ିଶାବାସୀ, ଖାଲି ମାହାଙ୍ଗାବାସୀ ନୁହଁ, ପୁରା ଓଡ଼ିଶାବାସୀ ଦୁଃଖ ପ୍ରକାଶ କରୁଛନ୍ତି। ଓ ସମସ୍ତ ଓଡ଼ିଶାବାସୀଙ୍କ ମନରେ ଏକ କ୍ୱେଶ୍ଚିନ୍ ଆସିଛି ପୋଲିସ ପ୍ରଶାସନ ପାଇଁ କି ଏତେ ଜିନିଷ ଗତ କିଛି ଦିନ ତଳେ ଏକ କଲ୍ ରେକର୍ଡ଼ିଂ ଭାଇରାଲ୍ ହେଲା, ଆପଣମାନେ ଜରିଆରେ କଲ୍ ରେକର୍ଡ଼ିଂ ଭାଇରାଲ୍ ହେଲା। ସେ ଭାଇରାଲରେ ପୁରା ଜଣାପଡ଼ିଯାଉଛି ଶରତ ନାୟକ ଯିଏ ଡିମାଣ୍ଡ କରୁଛନ୍ତି 70,000 ଟଙ୍କା, ସମସ୍ତ ପ୍ରମାଣକୁ ନଷ୍ଟ କରିବା ପାଇଁକି ସେ 70,000 ଟଙ୍କା ଡିମାଣ୍ଡ କରୁଛନ୍ତି। ଏଥିରେ ମାନେ ଲାଷ୍ଟକୁ କଲ୍ ରଖିଲା ପୂର୍ବରୁ ସେ କହୁଛନ୍ତି, ମନ୍ତ୍ରୀଙ୍କ ଫୋନ୍ ଆସିଲା, ମୁଁ ରଖିଦେଉଛି ଟିକେ। ତ ଏଥିରେ ପୁରା ଡାଇରେକ୍ଟ ଅଭିଯୁକ୍ତ ପ୍ରତାପ ଜେନା ଅଛି ବୋଲି ଆମେ ସମସ୍ତେ ଜାଣିସାରିଲୁଣି। କିନ୍ତୁ ପୋଲିସ ପ୍ରଶାସନ ତାଙ୍କୁ ଡାକିକି ରାହୁଲ ଶରତ ନାୟକକୁ ଘଣ୍ଟାଏ ଦେଢ଼ ଘଣ୍ଟା ପୋଲିସ ଥାନାରେ ରଖିକି, ଅଟକ ରଖିକି, ଦୁଇଟା କୋଶ୍ଚିନ୍ କରି ଛାଡ଼ି ଦିଆଗଲା। ମାନେ ଏଠି ପୋଲିସ ପ୍ରଶାସନ ପୁରା ବିକ୍ରି ହେଇଛି ଶାସକ ଦଳ ପାଖରେ। ଏହା କ୍ୱେଶ୍ଚିନ୍ ଉଠୁଛି ଯେ ବିଗତ ଦିନରେ ଯେଉଁଭଳି ଭାବରେ ମାହାଙ୍ଗାର ଡବଲ ମର୍ଡ଼ର କେସ୍ର ପୁରା ଡାଇରେକ୍ଟ ଯିଏ ଅଭିଯୁକ୍ତ ଥିଲା କାବୁକୁ ଏଇ ଶରତ ନାୟକ ହିଁ ମାରିଥିଲେ। ଏଇ ଆଦରେ ବି ପ୍ରମାଣିତ ହେଉଛି କି ସେ ମାହାଙ୍ଗା ଡବଲ ମର୍ଡ଼ର କେସ୍ରେ ବି ପ୍ରତାପ ଜେନା ଡାଇରେକ୍ଟ ରହୁଛନ୍ତି ଅଭିଯୁକ୍ତ। କିନ୍ତୁ ଦୁଇଟି ଯାକ ଇଏରେ ଆମକୁ ମାହାଙ୍ଗାର ସମସ୍ତ ବାସୀମାନଙ୍କୁ କୌଣସି ପୋଲିସ ପ୍ରଶାସନ ତରଫରୁ, ଶାସକ ଦଳ ତରଫରୁ, ସରକାରୀ ଦଳ ତରଫରୁ କୌଣସି ନ୍ୟାୟ ମିଳିଲା ନାହିଁ। ତ ସେଥିପାଇଁ ଆମେ ଭୁବନେଶ୍ୱର ବିଜେପି ଯୁବ ମୋର୍ଚ୍ଚା ତରଫରୁ ଆମେ ଏହା ଡିମାଣ୍ଡ କରୁଛୁ ଯେ କି ଏ କେସ୍ଟି ସିବିଆଇ ତଦନ୍ତକୁ ଦିଆଯାଉ, କାରଣ ସତ୍ୟତା, ଠିକ୍ ସତ୍ୟଟା ପ୍ରମାଣିତ ହେଉ ଓ ପ୍ରତାପ ଜେନା ଗାଦି ଛାଡ଼ କରନ୍ତୁ।